ମୁଁ ଏଠି କଖାରୁ ଫୁଲ ନେଇଛି, ଛଡ଼େଇ ନେବା। ଦେଖନ୍ତୁ, ଏମିତି ସବୁ ଯାକ ଛଡ଼େଇ ନେବି। ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏଥିରେ କଖାରୁ ପତ୍ର ଟିକେ ଦେଇ ନେବା କାଟିକି, ପିଆଜ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଅଦା ଟିକେ ଛେଚିକି ନେଇଛି, ଗରମ ମସଲା ଗୁଣ୍ଡ, ଜିରା ପାଉଡ଼ର, ଲୁଣ। ଏବେ ଆମେ ବେସନ ପକାଇ ନେବା, ଚାଉଳ ଗୁଣ୍ଡ। ଏବେ ୟାକୁ ମିକ୍ସ କରିନେବା। ଏମିତି ଛୋଟ ଛୋଟ ବରା କରି ନେବା, ୟାକୁ ଛାଣି ନେବା। ତେଲ ଦେଇ ନେବା। ଏବେ ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟେଇ ନେବା। ଆମର ଏବେ କଖାରୁ ଫୁଲଟି ଆଣି ଭାଜି ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। କଖାରୁ ବରାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଗରମା ଗରମ ପଖାଳ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଆସୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।